ଦାଣ୍ଡରେ ଲୁଟ୍ କରୁଥିବା ଗୋଟେ ଗୋଟେ ଲୁଟେରାଙ୍କର ଇଏ ହେଉଛି ସେଇ କରାମତି। ଆଉ ଇଏ ଯେଉଁ ବସିଛନ୍ତି, ଅଭିନୟ କରିବାରେ କୌଣସି ଯାତ୍ରା କଳାକାରଙ୍କ ଠାରୁ ମଧ୍ୟ ଟପ୍ରେ ରହିବେ, କାରଣ ଆଙ୍କର କିଛି ମଧ୍ୟ ଘଟିନାହିଁ, ଦଳ ଚକଟା ଘଟିନାହିଁ, ଅଣନିଶ୍ୱାସୀ ହେବାର ଚାନ୍ସ ନାହିଁ, ଯଥେଷ୍ଟ ଅକ୍ସିଜେନ୍ ରହିଛି, କିନ୍ତୁ ଅଭିନୟ ଅତି ଚମତ୍କାର କରୁଛନ୍ତି। କହୁଛନ୍ତି ଘର ଭଦ୍ରକ ବୋଲି। ତାଙ୍କୁ ପୋଲିସ ଅଧିକାରୀମାନେ ଧରିଛନ୍ତି। କ'ଣ କ'ଣ କରୁଥିଲ? କେଉଁଠୁ ଆସିଛ? ଘର କେଉଁଠି?
ଭଦ୍ରକ। I mobile ସବୁ।
କେତେ ଜଣ ଆସିଛ ଟୋଟାଲ?
5 ଜଣ।
ହାତରେ ଇଏ ବାବୁ ଏମିତି ଖଣ୍ଡେ ଖଣ୍ଡେ ବ୍ଲେଡ୍ ଧରି ଲୋକଙ୍କ ଦେହରେ ଲଗାନ୍ତି। ଆପଣ ଦେଖୁଛନ୍ତି ମୋ ହାତରେ ଯେଉଁ ବ୍ଲେଡ୍ ରହିଛି, ଇଏ ବ୍ଲେଡ୍ ହିଁ ବଡ଼ଦାଣ୍ଡକୁ ରକ୍ତାକ୍ତ କରୁଛି। ଆଉ ଏମିତି ବ୍ଲେଡ୍ ହିଁ ଅସଂଖ୍ୟ ଲୋକଙ୍କର ମୋବାଇଲ ଚୋରି କରୁଛି, ସୁନା ଚେନ୍ ଚୋରି କରୁଛି। ଆଉ ଇଏ ହେଉଛନ୍ତି ସେମିତି ଗୋଟେ ଗୋଟେ ଚୋର। ମେଡ଼ିକାଲ ଛକରେ ଆମେ ତାଙ୍କୁ ମଧ୍ୟ ଜଣେ ଅଧିକାରୀଙ୍କ ପାଖରୁ ଆମେ ଧରିଛୁ ଯେ ବାସ୍ତବିକ ବଡ଼ଦାଣ୍ଡରେ ଏମାନେ ରଥଯାତ୍ରା ନାଁରେ ଆସିଥାନ୍ତି, ଠାକୁର ଦର୍ଶନ କରିବା ନାଁରେ ଆସିଥାନ୍ତି, କିନ୍ତୁ ଦର୍ଶନ ଅପେକ୍ଷା ଲୁଟରାଜ କରିବାକୁ ବେଶୀ ଭଲ ପାଆନ୍ତି। ଆଉ ଏମାନଙ୍କର ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଇସାରା ହିଁ ଲୁଟ୍ କରିବା, ଏମିତି ଗୋଟିଏ ଗୋଟିଏ ବ୍ଲେଡ଼ରେ। ତେଣୁ ପ୍ରଶାସନ ସଜାଗ ରହିଛି ଏବଂ ଏମାନଙ୍କୁ ଧରିବାରେ ମଧ୍ୟ ସହାୟକ ହେଉଛି।
ଭାଇ, ଯେଉଁମାନେ ପୁରୀ ଯାଇପାରୁନ ନା, ବିଲକୁଲ ପୁରୀ ଭଳିଆ ଏଇଠି ଡିଟୋ ତମକୁ ଜଗନ୍ନାଥ ମନ୍ଦିର ମିଳିଯିବ ହେଲା। ଲୋକେସନ କହିଦେବି, ବିଲକୁଲ ମାନେ ଭାବି ନେବ ଓଡ଼ିଶାର ସେକେଣ୍ଡ ଜଗନ୍ନାଥ ଧାମ। ଯେମିତି ଆପଣ ମନ୍ଦିରକୁ ଏଣ୍ଟ୍ରି କରିବେ, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ସୁନ୍ଦର ଆମର ଅଣସ୍ତମ୍ଭ ଅଛି ହେଲା। ଭିତରୁ ଆସିବେ, ଯେମିତି ଆମର ଚାରିଟି ଦ୍ୱାର ଅଛି ପୁରୀରେ, ତ ଏଇଠି ବି ଆପଣଙ୍କୁ ଚାରିଟି ଦ୍ୱାର ମିଳିଯିବ। ଏଇଟା ଆମେ ପ୍ରଥମ ସିଂହ ଦ୍ୱାର ଆମେ ଏଣ୍ଟ୍ରି କରୁଛେ ହେଲା। ଆସ ଭିତରକୁ। ଯେତେବେଳେ ଆପଣ ଭିତରକୁ ଏଣ୍ଟ୍ରି କରିବେ ନା, ଦେଖିବେ ପୁରୀ ମନ୍ଦିରରେ ଯେମିତି 22ଟି ପାହାଚ ଅଛି, ତ ଏଇଠି ବି ଆମର ସେମ୍ 22ଟି ପାହାଚ ଅଛି ହେଲା। ଆମର ଏଇଠୁ ପାହାଚ ଆମର ଆରମ୍ଭ ହେଇଗଲା। ତ ଯେତେବେଳେ ଆପଣ 22 ପାହାଚ ଆମେ କଥା କହୁଛେ ଏଇଠି, ତ ଦେଖେ ଏଇଠି ଆମର ଯେତେବେଳେ 14-15 ପାହାଚ ଚଢ଼ିବ, 14-15ଟା ପାହାଚ ପରେ ଆପଣ ଉପରକୁ ଦେଖିବେ ଆମର ପଛପଟେ ମନ୍ଦିର ଅଛି ହେଲା, ପୁରା ଉପରେ। ଯଦି ସାଇଡ଼କୁ ଯିବେ ଡାହାଣ ପଟେ ଆମର କ'ଣ, ଏଇଠି ଆପଣ ଦେଖିବେ ଆମର ସେ ଆନନ୍ଦ ବଜାର। ଯେମିତି ହେଲା ପୁରୀରେ, ଏଇଠି ମଧ୍ୟ ସେମ୍ ଅଛି ଆନନ୍ଦ ବଜାର, କିନ୍ତୁ ଏଇଠି ଶୁଳ୍କ ବହୁତ କମ୍ ହେଲା, ବହୁତ କମ୍ ଖର୍ଚ୍ଚ ହୁଏ। ଉପରକୁ ଆସିଲା ପରେ କ'ଣ ଆମେ ବେଶୀ ଉପରକୁ ଯାଇପାରିବାନି, because ଲେଖା ହେଇଛି ଏଇଠି କି ଫଟୋ ଏଇଠି ଉଠେଇ ହେବନି, ଭିଡ଼ିଓ କରି ହେବନି। ମାନେ ଆପଣ ଦେଖିପାରୁଥିବେ ପୁରା ମନ୍ଦିର କମ୍ପ୍ଲେକ୍ସଟା ଯେମିତି ଆମର ପୁରୀ ମନ୍ଦିର ହେଇଛି ନା, ଆମର ସେମିତି ଏଇଠି ମନ୍ଦିରଟି ବନା ହେଇଛି। ତ ଯେତେବେଳେ ଆପଣ ତଳକୁ ଆସିବେ, ଆପଣ ତ ଏଇରେ ଦେଖିବେ ଏଇଟା ଆମର ଅଛି ଆନନ୍ଦ ବଜାର। ଏଇଠି ଆପଣଙ୍କର ବହୁତ କମ୍ ପଇସାରେ ଭୋଗ ଖାଇପାରିବେ। ଆଗକୁ ଆସିଗଲା ଆମର କ'ଣ, ଏଇଠୁ ରାଇଟ୍ ସାଇଡ଼୍ରେ ଯଦି ଦେଖିବେ, ଯେମିତି ପୁରୀ ମନ୍ଦିରରେ ଆମର ଅଛି ବଟ ବୃକ୍ଷ ହେଲା, ତ ଏଇଠି ବି ଆମର ସେମିତି ସେମ୍ ବଟବୃକ୍ଷ ଅଛି। ଦେଖ, ଜିନିଷ କ'ଣ ହେଉଛି କି ମାନିଲେ ଠାକୁର, ନ ମାନିଲେ ପଥର। ତମ ମନରେ ଯଦି ଶ୍ରଦ୍ଧା ଅଛି ନା, ତମେ ଏଇଠି ପୂଜା କଲେ ବି ତମେ ଠାକୁରଙ୍କୁ ପାଇପାରିବ। ମୁଁ କହିବା କଥା କ'ଣ, ପୁରୀ ମନ୍ଦିରରେ ଆମର ଯେମିତି ଥିଲା, ଯେମିତି ଷ୍ଟ୍ରକ୍ଚର ଯେମିତି ବନା ହେଇଥିଲା, ଏଇଠି ବି ତମର ଚାରି ଦ୍ୱାର, 22 ପାହାଚ, ମନ୍ଦିର, ବଟବୃକ୍ଷ, ତମକୁ ସବୁ କିଛି ମିଳିଯିବ ହେଲା। ଦେଖୁଛି ବଟବୃକ୍ଷ ମୁଁ। ତ ଆପଣ ଦେଖିପାରୁଥିବେ ଏଇଠି ଆମର ବଟବୃକ୍ଷ ଅଛି ହେଲା। ତ ଏଇଠିକି ଯେଉଁମାନେ ବି ଚାହୁଁଛ କି ମୁଁ ପୁରୀ ଯାଇପାରୁନି, ବଟ୍ ପୁରୀର ମୁଁ ସେମ୍ ଫିଲିଙ୍ଗସ୍ ଆଉ କେଉଁଠି ନେବି, ତ ଆମର ଢେଙ୍କାନାଳର ଯେଉଁ ଆମର ଗୁଡ଼ିଆ କାଟୁଣି ଅଛି, ସେଇ ପାଖରେ କ'ଣ ଆମର ଯେଉଁ ଶରଣ ଶ୍ରୀକ୍ଷେତ୍ର, ସେଇଠିକି ଆସନ୍ତୁ। ଯେମିତି ପୁରୀ ମନ୍ଦିର ଥିଲା ହେଲା, ଆପଣଙ୍କର ସେମ୍ ଫିଲିଙ୍ଗସ୍ ଏଇଠି ମଧ୍ୟ ମିଳିଯିବ।